ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆର୍ ସି ଜେ ସୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳର କାମ କିଛି ସାରି ଦେଇଛି ଆଉ ଏଇଠି ମୁଁ ଛାତ ଉପରକୁ ଆସିଛି। ସକାଳୁ ସକାଳୁ ଛାତ ଉପରକୁ ଟିକେ ଆସିଲେ ମୋତେ ଫ୍ରେଶ୍ ଲାଗେ, ସେଥିପାଇଁ ମୁଁ ସକାଳୁ ଉଠିକି ମୁଁ ଆଗ ଛାତ ଉପରକୁ ଟିକେ ଆସେ ପୁଅକୁ ଛାଡ଼ି ସାରିଲା ପରେ। ଆଉ ସକାଳୁ ସକାଳୁ ଏତେ ଖରା, ବହୁତ ଖରା ହେଉଛି। ଦେଖନ୍ତୁ, ପ୍ରବଳ ଖରା, 7ଟା ବେଳୁ ହିଁ ଖରା ହେଉଛି ବହୁତ। ତ ଚାଲନ୍ତୁ, ମୁଁ କିଚେନ୍ ଏଠି ଦେଖନ୍ତୁ, କିଚେନ୍ ସଫା କରିସାରିଲେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲ, ଆଉ ଏଇଠି ତ ମୋର ଗାଧୁଆ ପାଧୁଆ ସରିଗଲାଣି, ଏବେ ମୁଁ ଖାଇକି ଆସିଗଲିଣି। ତ ଚାଲନ୍ତୁ ଏବେ ରୋଷେଇ କରିବା। 11ଟା ହେଇଗଲାଣି। ଏଇଠି ମୁଁ ଭାତ ବସେଇଛି ଆଉ ଆଜି ମୁଁ ମିକ୍ସ ତରକାରୀ କରିବି। ଦେଖନ୍ତୁ, ଏଇଠି ମୋର ମଟର ଆଉ ବୁଟ ଡାଲି, ଆକୁ ମୁଁ ଆଗ ସିଝେଇ ଦେଉଛି, ନହେଲେ ସିଝିବନି। ପନିପରିବା ଗୁଡ଼ା ଆଗ ସିଝିଯିବ, ଏଗୁଡ଼ା କଞ୍ଚା ରହିଯିବ। ସେଥିପାଇଁ ମିକ୍ସ ତରକାରୀ ଆଜି ମୁଁ କରୁଛି ଛେଞ୍ଚା ମସଲାରେ, ମତଲବ ଛେଞ୍ଚା ଅଦା ରସୁଣ ଛେଞ୍ଚାରେ ଆଜି ମୁଁ କରୁଛି ମିକ୍ସ ତରକାରୀ। ତ ଭିଡ଼ିଓରେ ବନି ରୁହନ୍ତୁ, ମୁଁ କେମିତି କରୁଛି ଆପଣମାନେ ଦେଖିବେ। ଆଉ ଏଇଠି ଟମାଟୋ, ଆଉ ମୁଁ ତ ଟମାଟୋକୁ କଞ୍ଚାରେ ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ ଖାଇବାକୁ, ଏମିତି ଲୁଣ ଲଗେଇକି, ପିଆଜ ଲଗେଇକି। ତ ଆପଣମାନେ କିଏ ଏମିତି ମୋ ଭଳିଆ କଞ୍ଚା ଟମାଟୋ ଖାଆନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ କଞ୍ଚା ଟମାଟୋ ଖାଇବା ତ ଭଲ, କିଛି ଖରାପ ନୁହଁ। ତ ଏଇଠି ଦେଖନ୍ତୁ, ରସୁଣ ଅଛି ଏତିକି ଆଉ ଅଦା ଏତିକି ଛୋଟ, ବାସ୍ ଏତିକି ହିଁ, ଆଉ ବେଶୀ ଜମା ଲଗେଇବେନି ଅଦା ଆଉ ରସୁଣ ବି ବେଶୀ ନାହିଁ। ଆଉ ଏମିତି ଛେଞ୍ଚିବେ, ଏମିତି ବେଶୀ ଛେଞ୍ଚିବେନି, ବାସ୍ ଏମିତି ହିଁ। ଏଇଟା ରସୁଣ ବି ଏମିତି ହିଁ ଛେଞ୍ଚିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏତିକି ନେବେ ଅଦା, ଜମା ୟାଠୁ ବେଶୀ ନେବେନି। ଯଦି ବେଶୀ ନେଇଯିବେ ନା, ସେ ଖରାପ ହେଇଯିବ, ତରକାରୀ ଟେଷ୍ଟ ହିଁ ଆସିବନି। ତ ଏଇଠି ମୁଁ ପିଆଜ ପକାଇଲି। ପିଆଜକୁ ଟିକେ ହାଲକା କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ ଏପଟ ସେପଟ କରିବେ। ତାପରେ ଏବେ ଅଦା ଆଉ ରସୁଣ ଯେଉଁ ଛେଞ୍ଚିଥିଲେ ତାକୁ ପକାଇବେ, ସିଏ ବି ଟିକେ ହାଲକା ହିଁ ଏପଟ ସେପଟ କରିବେ। ତାପରେ କଞ୍ଚା, ସରି, ଗୁଣ୍ଡ ଲଙ୍କା ପକାଇଦେବେ। ତ ଗୁଣ୍ଡ ଲଙ୍କା ପକାଇକି ଏପଟ ସେପଟ କରିସାରିଲା ପରେ ଆପଣ ପନିପରିବା ପକାଇଦେବେ। ତ ଦେଖନ୍ତୁ, ଏଇଠି ମୋର ପନିପରିବା ପକାଇକି ମୁଁ ଏମିତି ହିଁ କରିବେ, ବେଶୀ ପାଣି କରିବେନି, ନହେଲେ ଭଲ ଲାଗିବନି। ବହୁତ ଟେଷ୍ଟ ଲାଗେ, ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆଉ ଏଇଠି ତ ମୋର ତରକାରୀ ହେଇଗଲାଣି। ଆଉ ଏବେ ମୁଁ ପୁଅକୁ ଆଣିବାକୁ ଯିବି। ତ ପୁଅକୁ ଆଣି ସାରିଲା ପରେ, ଖାଇସାରିଲା ପରେ ଆପଣମାନଙ୍କୁ ସନ୍ଧ୍ୟାରେ ଦେଖାହେଉଛି। ତ ଆଜି ପାଇଁ ଏତିକି ରହିବ ଛୋଟ ଭିଡ଼ିଓ। ତ ଚାଲନ୍ତୁ, ଆଉ ଆଜି ପଡ଼ୋଶୀ ଘରକୁ ଯିବା, ପଡ଼ୋଶୀ ଘରକୁ ଯାଇକି ମଜାମସ୍ତି କରିବା।
ନ୍ୟାଚୁରାଲ କରେ ଭିଡ଼ିଓ କରୁଛ? ହାଇ, ଆମେ କିଏ? ଆମେ ତାଙ୍କ ଭାଉଜ।
ଭାଉଜ ସବୁଠାରୁ ଚୁଲବୁଲି ଭାଉଜ।
କ'ଣ କହିବ? ଆଉ କ'ଣ କହିବି? ଆଉ କିଛି ନାହିଁ।